ସାବଧାନ, ସାବଧାନ, ସାବଧାନ ହୋଇଯାଅ ସାବଧାନ। ଏବେ ମାତିଛନ୍ତି ଚୋର, ଝରକାରେ ସ୍ପ୍ରେ ମାରି ବେହୋସ କରିଦେଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଘର ଭିତରୁ ନେଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର। ସାବଧାନ ହୋଇଯାଅ ଭଦ୍ରକବାସୀ, ମାତିଛନ୍ତି ଚୋର, ଝରକାରେ ପକାଉଛନ୍ତି ସ୍ପ୍ରେ ଆଉ ବିଷାକ୍ତ ଔଷଧ ସ୍ପ୍ରେ କରି ଲୁଟି ନେଉଛନ୍ତି ସବୁକିଛି। ଗାଁ ଗାଁରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ରାତି ଅନ୍ଧାରରେ ମାରଣାସ୍ତ୍ର ଧରି ଆସୁଛନ୍ତି ଆଉ ରାସ୍ତା କଡ଼, ବିଲ କଡ଼, ନିଛାଟିଆ ଘରକୁ କରୁଛନ୍ତି ଫୁଲ୍ ଟାର୍ଗେଟ। ପୁଣି ରାତି ଅନ୍ଧାରରେ ଯୋଜନାବଦ୍ଧ ଭାବେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସାଙ୍ଗକୁ ଘରର ମୂଲ୍ୟବାନ ଦରକାରୀ ଜିନିଷପତ୍ର। ଆଉ ଏବେ ଏହି ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଘର ଲୋକ ଶୋଇଥିବା ଅବସ୍ଥାରେ ଅଭିନବ ଉପାୟରେ ଝରକା ଭାଙ୍ଗି ବିଷାକ୍ତ ଔଷଧ ସ୍ପ୍ରେ କରି ଟ୍ରଙ୍କ ଭିତରେ ଥିବା ଟଙ୍କା, ସୁନା, ରୂପା ଅଳଙ୍କାର ସବୁ ଲୁଟି ନେଉଛନ୍ତି। ଆଉ ବିଷାକ୍ତ ଔଷଧ ସ୍ପ୍ରେ ଫଳରେ ବାଜିରେ ଲାଗୁଛି ଏମାନଙ୍କ ଜୀବନ।
11ଟା ରାତିରେ ଆମେ ଶୋଇଲୁ। ଆଉ 12ଟା ରାତିରେ ଆମ ଛୁଆ ଯାଇଥିଲେ ପୁରୀ, ସବୁ ଆସିଲେ। ଆସିଲା ପରେ ଖାଇ ପିଇକି ଆମେ 12:30, 1 ସୁଦ୍ଧା ଶୋଇଲୁ। ଶୋଇବା ପରେ ତାପରେ ଆମେ ନିଦ ହେଇଯାଇଛି। ଆମର ଘର ଝରକା ଭାଙ୍ଗି ଘର ଭିତରେ ପଶି ତା ଭିତରେ ବାକ୍ସରେ ଆମକୁ 20,000 ଟଙ୍କା ବିଲ ଚାଷ ପାଇଁ କାଲି ମୁଁ କରଜ କରିକି ଆଣିଥିଲି। ଆଉ ତା ଦେହରେ ସୁନା ଥିଲା, କାନଫୁଲ 2 ହଳ, ଆଉ ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ, ମୁଦି 2ଟା, ଆଉ ରୂପା ପାଉଁଜି ହେଉଛି 5 ହଳ ତା ଦେହରେ ଥିଲା। ଆଉ ଝିଅ ପର୍ସରେ ଥିଲା 800 ଟଙ୍କା, ସିଏ ଦେଇଥିଲା ମୁଁ ବେପାରକୁ ଯିବି ବୋଲି ସକାଳେ। ତାକୁ ସବୁ କାଲି ବାକ୍ସ ସହିତ ଆଉ ଝିଅ ଆଉ ଛୁଆଙ୍କର କାଗଜପତ୍ର ଆଉ ପଟା ପାଉତି ଇତ୍ୟାଦି ସବୁ ନେଇକି ନଈରେ ସେମାନେ ଫୋପାଡ଼ିଥିଲେ। ସକାଳୁ ଆମେ ପବ୍ଲିକ ଲୋକ ଜଣେ ଦେଖିଲା, ଦେଖିଲା ପରେ ତାକୁ ଖୋଜିକି ଆମେ ପାଇଲୁ। ଦେଖିଲାକୁ ଜିନିଷ କିଛି ନାହିଁ।
ହଁ ଦର୍ଶକ ବନ୍ଧୁ, ଏମିତି ଯୋଜନାବଦ୍ଧ ଚୋରି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନ ଷୋଳମପୁର ପଞ୍ଚାୟତର ବିରୋଳି ଦାଣ୍ଡକୂଳ ଗ୍ରାମରେ। ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶିଥିଲେ ଏହି ଗାଁର ଅଦ୍ୱୈତ ମହାନ୍ତିଙ୍କ ଘରେ। ପୂର୍ବରୁ ହୋଇଥିଲା ସବୁ ଯୋଜନା। ପ୍ରଥମେ ଅଦ୍ୱୈତଙ୍କ ଝରକା ଭାଙ୍ଗି ଘରେ ପଶିଥିଲେ ଦୁର୍ବୃତ୍ତ। ଘର ଲୋକେ ସବୁ ଶୋଇଥିବା ଅବସ୍ଥାରେ ବିଷାକ୍ତ ବିଷ ସ୍ପ୍ରେ କରି ଟ୍ରଙ୍କ ଭାଙ୍ଗି ଅଦ୍ୱୈତ କରଜ କରି ଆଣିଥିବା 20,000 ଟଙ୍କା, ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ସୁନା ଅଳଙ୍କାର, ଝିଅର ପର୍ସ ଟଙ୍କା ଦେଇ ବୋହି ନେବା ସହିତ ଘରଠାରୁ ଅଳ୍ପ ଦୂର ଗେଙ୍ଗୁଟି ନଦୀରେ ଦରକାରୀ କାଗଜପତ୍ର ଥିବା ଟ୍ରଙ୍କକୁ ଭାଙ୍ଗି ଭସାଇ ଦେଇଛନ୍ତି।
କାଲି ରାତିରେ ଚୋର ପଶିଥିଲେ। ସେ ଯେମିତି ଖଡ଼ ଖଡ଼ ହେଲା, ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଦେଖିଲା ବେଳକୁ ଜଣେ ଛିଡ଼ା ହେଇଛି। ମୁଁ ଯେମିତି କହିନି, "କିଏ ସେ, କିଏ ସେ?" ସେ ସେଇଠୁ ଦାଣ୍ଡିଆ ମାରିକି କବାଟ ଖୋଲିକି ଦାଣ୍ଡିଆ ମାରିକି ପଳେଇଲା। ମୁଁ ସେଇଠୁ ତାଙ୍କୁ ଡାକିନି। ସିଏ ଉଠିକି ଦେଖିଲା ବେଳକୁ ସେ ଯାଇକି ଘର ପୁରା ଗ୍ୟାସ୍, ଦାଣ୍ଡିଆ ମାରିକି ଗଲା ବେଳକୁ ସେ ତାଙ୍କର ସବୁ ନେଇଯାଇଛନ୍ତି, ବାକ୍ସ ଫାକ୍ସ ସବୁ ନେଇଯାଇଛନ୍ତି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏପଟେ ଅଦ୍ୱୈତଙ୍କ ସ୍ତ୍ରୀ ଧଡ଼ଧାଡ଼ ଶବ୍ଦ ଶୁଣି ଉଠି କିଏ କିଏ କହିବା ବେଳେ ଦୁର୍ବୃତ୍ତମାନେ ଦୌଡ଼ି ଦୌଡ଼ି ପଳାଇ ଯାଇଛନ୍ତି। ଘଟଣା ସମ୍ପର୍କରେ ଅଭିଯୋଗ ପାଇ ଭଣ୍ଡାରୀ ପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସନ୍ଧାନୀ କୁକୁର ସାହାଯ୍ୟରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରାଯାଇ ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ଭାରପ୍ରାପ୍ତ ଥାନାଧିକାରୀ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ପୋଲିସ ଡାଳରେ ଡାଳରେ ଗଲେ ଚୋର ଏବେ ପତ୍ରରେ ପତ୍ରରେ ଯାଉଛନ୍ତି। ଆଗରୁ ଘରେ କେହି ନଥିବା ବେଳେ ଚୋର ପଶୁଥିଲେ, ଏବେ ବିଷାକ୍ତ ଔଷଧ ସ୍ପ୍ରେ କରି ଲୋକର ଜୀବନକୁ ବିପଦରେ ପକାଇ ସବୁକିଛି ଲୁଟି ନେଇ ଯାଉଛନ୍ତି। ଏପଟେ ପୋଲିସର ବି ହାତ ଖାଲି, ଆଉ ଯାହାର ସୁଯୋଗ ନେଉଛନ୍ତି ଏଭଳି ଚୋରମାନେ। ତେବେ ଦେଖିବାକୁ ବାକି ରହିଲା, ଲଗାତାର ଭଣ୍ଡାରୀ ପୋଖରୀ ଅଞ୍ଚଳରୁ ଚୋରି ହେଉଥିବା ଚୋରଙ୍କ ପର୍ଦ୍ଦାଫାଶ କେବେ କରିବ ଭଣ୍ଡାରୀ ପୋଖରୀ ପୋଲିସ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।